ଉଡ଼ନ୍ତା ବିମାନ ଭିତରେ ଆବିର୍ଭାବ ହେଲା ସାପ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମଝି ଆକାଶରେ ଉଡ଼ନ୍ତା ବିମାନ ଭିତରେ ସାପ କେଉଁଠୁ ଆସିଲା? ହଠାତ୍ ସାପ ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସୋମବାର ଦିନ ଫ୍ଲୋରିଡାର ଟାମ୍ପାରୁ ନ୍ୟୁଜର୍ସି ଅଭିମୁଖେ ଯାଉଥିବା ୟୁନାଇଟେଡ୍ ଏୟାରଲାଇନ୍ସର 2038 ବିମାନରେ ଏକ ସାପ ଆତଙ୍କ ସୃଷ୍ଟି କରିଥିଲା। ଯାତ୍ରୀଙ୍କ ପକ୍ଷରୁ ଏହି ଘଟଣା ବିଷୟରେ ଅବଗତ କରିବା ପରେ ବିମାନର ମେମ୍ବରମାନେ ପରିସ୍ଥିତିର ମୁକାବିଲା କରିଥିଲେ। ତେବେ ବିମାନ କର୍ତ୍ତୃପକ୍ଷ କହିଛନ୍ତି ଯେ ସାପଟିକୁ ସୁରକ୍ଷିତ ଭାବେ କାବୁ କରାଯାଇ ନ୍ୟୁଜର୍ସିରେ ବିମାନଟି ଅବତରଣ କଲା ପରେ ଏକ ବନ୍ୟ ବିଭାଗ ଟିମ୍ ପକ୍ଷରୁ ସାପଟିକୁ ବାହାର କରାଯାଇଛି। ବିମାନରେ ଦେଖାଦେଇଥିବା ସାପଟି ବେଶୀ ବିଷଧର ନୁହେଁ। ଟାମ୍ପାରୁ ଆସିଥିବା ୟୁନାଇଟେଡ୍ ଏୟାରଲାଇନ୍ସର 2038 ବିମାନ ସୋମବାର ଅପରାହ୍ନରେ ନ୍ୟୁୟର୍କ ଲିବର୍ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିବା ଅଳ୍ପ ସମୟ ପରେ ସାପଟି ସେଥିରେ ପଶିଯାଇଥିଲା। ବିମାନଟି ନ୍ୟୁଜର୍ସି ବିମାନବନ୍ଦରରେ ଅବତରଣ ପରେ ପୋଲିସ ପ୍ରଶାସନ ଆଲର୍ଟ ଥିଲେ। ତେବେ ସାପଟିକୁ ଉଦ୍ଧାର ପୂର୍ବରୁ ବିମାନରେ ଏହି ସାପଟି କାହାର କିଛି କ୍ଷତି କରିନଥିବା କୁହାଯାଇଛି। ସାପଟିକୁ ବାହାର କରିବା ପରେ ପୁଣି ଥରେ ବିମାନଟି ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।